କମୁନି ହାତୀ ଉପଦ୍ରବ, ମାତିଛନ୍ତି ହାତୀପଲ। ଚାଷୀଙ୍କ ନିଦ ହଜାଇ ସାରିଲେଣି ଏହି ହାତୀପଲମାନେ। ଆଜି ଭୋର ସମୟରେ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ହାତୀପଲ ଆସି ବାଁରା ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ସେପଟେ ନିକଟରେ ରହିଥିବା ଧାନ ଫସଲକୁ ଯାଇ ଦଳି ଚକଟି ନଷ୍ଟ କରିବା ସହିତ ପୁନଃ ଫେରି ଯାଇଛନ୍ତି। ହାତୀମାନେ ଚନ୍ଦକା ଅଭୟାରଣ୍ୟକୁ ପଳାଇ ଯାଇଥିବା କହୁଛନ୍ତି ସ୍ଥାନୀୟ ଅଧିବାସୀ ଓ ଚାଷୀ। ଅନ୍ୟପଟେ ଭଗିପୁର ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ହାତୀଙ୍କୁ ଘୋଡ଼ାଇବାକୁ ନା ଆସିଛନ୍ତି ନା ଏମାନଙ୍କ କଥା ଶୁଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେପଟେ 2 ଦିନ ଧରି ବାଁରା ଅଞ୍ଚଳରେ ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। କାହାର ପାଚେରୀ ଭାଙ୍ଗିଛନ୍ତି ତ ଆଉ କାହାର ଫସଲ ଉଜାଡ଼ି ଦେଇଥିବା ଅଭିଯୋଗ ହୋଇଛି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।